5 ଜିଲ୍ଲା ପାଇଁ ଆଇଏଏସ୍କୁ ଦାୟିତ୍ୱ। ବାତ୍ୟା ମୁକାବିଲା ପାଇଁ 5 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ରିଲିଫ ଅପରେସନ ସହ ପରିସ୍ଥିତି ଉପରେ ନଜର ରଖିବେ ଏହି ବରିଷ୍ଠ ଅଧିକାରୀ। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର, ବିଭି ଯାଦବଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ସେଭଳି ବିଶାଲ ଦେବଙ୍କୁ ବାଲେଶ୍ୱର ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, 5 ଜିଲ୍ଲା ପାଇଁ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି, ରିଲିଫ ଅପରେସନ ସହ ସ୍ଥିତି ଉପରେ ନଜର ରଖିବେ ଏହି ବରିଷ୍ଠ ଅଧିକାରୀ।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାଜ୍ୟ ସରକାର 5 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁଭଳି ଭାବରେ ବାତ୍ୟା ପ୍ରସ୍ତୁତି, ରିଲିଫ, ରିଷ୍ଟୋରେସନ କାମର ପରିଚାଳନା କରିବା ପାଇଁ, ଯେଉଁଭଳି ଭାବରେ ହେମନ୍ତ ଶର୍ମା ଯୋଉ ପ୍ରମୁଖ ସଚିବ ଶିଳ୍ପ ବିଭାଗର, ତାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଶାଶ୍ୱତ ମିଶ୍ର ପ୍ରମୁଖ ସଚିବ ଉଚ୍ଚଶିକ୍ଷା ବିଭାଗ, ତାଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ବୀର ବିକ୍ରମ ଯାଦବ, ଯିଏକି ପ୍ରମୁଖ ସଚିବ ଖାଦ୍ୟ ଯୋଗାଣ ବିଭାଗର, ତାଙ୍କୁ ଦିଆଯାଇଛି ଭଦ୍ରକ ଜିଲ୍ଲା ଦାୟିତ୍ୱରେ। ବିଶାଲ ଦେବ ଯୋଉ ପ୍ରମୁଖ ସଚିବ ଅଛନ୍ତି ଯୋଉ କ୍ରୀଡ଼ା ବିଭାଗର, ତାଙ୍କୁ ଦିଆଯାଇଛି ବାଲେଶ୍ୱର ଦାୟିତ୍ୱ। ସେଇଭଳି ଭାବରେ ସୁରେଶ କୁମାର ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ଅଗ୍ନିଶମ ବିଭାଗକୁ ସେଠାରେ ମୁତୟନ କରାଯାଇଛି। ବର୍ତ୍ତମାନ ସେମାନେ ସମସ୍ତ ଲୋକଙ୍କୁ ଯେଉଁମାନେ ଅଛନ୍ତି ଲୋ ଲାଇନ ଏରିଆରେ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିରାପଦ ସ୍ଥାନକୁ ଦିଆଯିବ। ସେଇ ଇଭାକୁଏସନ ପ୍ରୋସେସର ତଦାରଖ କରିବେ। ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବାତ୍ୟା ସମୟରେ ତୁରନ୍ତ କିଭଳି ଭାବରେ ରିଲିଫ ଓ ରିଷ୍ଟୋରେସନ କାମ ବାତ୍ୟା ପୋଷ୍ଟ ସାଇକ୍ଲୋନ, ସେ ତାକୁ ମଧ୍ୟ ତଦାରଖ କରିବେ। ଆଉ ଏ 5 ଜଣ ବରିଷ୍ଠ ଆଇଏଏସ୍କୁ ତୁରନ୍ତ ନିଜ ନିଜର ଯୋଉ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି, ସେ ଜିଲ୍ଲାକୁ ଯିବା ପାଇଁ ତୁରନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 5 ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି ବାତ୍ୟା ମୁକାବିଲା ପାଇଁ, ରିଲିଫ ଅପରେସନ ସହ ସ୍ଥିତି ଉପରେ ଏମାନେ ନଜର ରଖିବେ। ବରିଷ୍ଠ ଅଧିକାରୀମାନେ 5 ଜିଲ୍ଲା ପାଇଁ ଏମାନେ ସ୍ଥିତି ଉପରେ ନଜର ରଖିବେ। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର, ବିଭି ଯାଦବଙ୍କୁ ଭଦ୍ରକ, ବିଶାଲ ଦେବଙ୍କୁ ବାଲେଶ୍ୱର ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।